Welcome to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ସ୍ପେଶାଲ ରେସିପି କହିବି, ଯେଉଁଟାକି ସମସ୍ତଙ୍କର ପସନ୍ଦ। ତ ସିମେଇ ରେସିପି ଆଜି ଦେଉଛି। ୟା ଆଗରୁ ଦେଇଥିଲି ମୁଁ ବ୍ରାଉନି ସିମେଇ, କିନ୍ତୁ ଏଇଟା ଟିକେ ଅଲଗା ଟାଇପ୍ର। ତ ସିମେଇଟାକୁ ମୁଁ ପ୍ରଥମେ ତେଲ ଟିକେ ଦେଇକି 10 ଟଙ୍କିଆ ସିମେଇକୁ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଆପଣ ସିମେଇ ନେଇପାରିବେ। ତ ମୁଁ ଏଇଠି ସିମେଇ ସବୁ ପକେଇ ଦେଇକି ଭଲ ଭାବରେ ରେଡ୍ କରିକି ଭାଜିଦେବି। ଯେମିତି ବେଶୀ ରେଡ୍ କରିବେନି, ହାଲକା ଯେମିତି ସବୁ ଗୋଟେ ରେଡ୍ ହେଇଯିବ, ସେତେ ଯାଏ ତାକୁ ଭାଜିଦେବେ। ତ ତାକୁ ଭାଜିଦେଲେ ନା ଆଉ ବହୁତ ଟେଷ୍ଟ ଲାଗେ। କିନ୍ତୁ କୁହନ୍ତି ଭାତୁଆ ଟାଇପ୍ର ଲାଗେନି, ସେମିତି ଲାଗିବ ନାହିଁ। ତ ତାକୁ ରେଡ୍ କରିକି ଆପଣ ଭାଜିଦେବେ। ତ ଏଇଠି ଅଳ୍ପ ଅଧା ଅଧା ରେଡ୍ ହେଇ ଆସିଲାଣି। ତ ତାପରେ ରେଡ୍ ହେଇସାରିଲା ପରେ କ୍ଷୀର ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ନେବେ। ତ ଏଇଠି ମୁଁ କ୍ଷୀର ନେଇଯାଇଛି, 2 ଗ୍ଲାସ୍ ମାତ୍ର ନେଇଯାଇଛି। ଆଉ 2ଟା ବଟଲ ଅଧା ଅଧା ଥିଲା, ତ ମୁଁ 2ଟା ବଟଲ ଏକାଥରେ ଢାଳି ଦେଇଛି। ତାପରେ ଆଉ ଟିକେ ମୁଁ ପାଣି ଦେଇଥିଲି, କାହିଁକିନା ଫୁଟିଗଲେ କ୍ଷୀରଟା ଇଏ ହେଇଯିବ। ତ ଏଠି ଦେଇସାରିଲା ପରେ ଲୁଣ, ଚିନି ସ୍ୱାଦ ଅନୁଯାୟୀ ଦେବେ। ମୁଁ ଏଠି ଚିନି 2 ଚାମଚ ଦେଇଦେଉଛି, ଲୁଣ ଟିକେ ସ୍ୱାଦ ଅନୁଯାୟୀ ଦେଇଦେଉଛି। ଟିକେ ଫ୍ଲେଭର ଆଉ ଟିକେ ସେଣ୍ଟ ବାସ୍ନା ହେବା ପାଇଁ ମୁଁ ତାକୁ ଟିକେ ଗୁଜୁରାତି ପକାଇ ଦେଉଛି। ଗୁଜୁରାତି ବିନା କ'ଣ ସିମେଇ ପୁରା ଅଧୁରା ମୋତେ ତ ଲାଗେ। ତ ଏଇଠି ମୁଁ ଚିନି ପକାଇ ଦେଉଛି ସ୍ୱାଦ ଅନୁଯାୟୀ, ଲୁଣ ୟା ଆଗରୁ ପକାଇ ଦେଇଛି। ତ ଏଟାକୁ ଭଲ ଭାବରେ ଫୁଟେଇବେ। ଦେଖିପାରୁଥିବେ କେତେ ସମୟ ଭାଜିଛି ଯେଉଁ, ତା ଟିକେ ରେଡ଼ନେସ୍ଟା କେରଟା ସିମେଇଟା ଦେଖାହେଉଛି, ଆଉ ତା ସହିତ ଉପରେ ଯେଉଁ ଘିଅ ଘିଅ ଟାଇପ୍ର ଦେଖାହେଉଛି, ତେଲଟା ବଢ଼ିଆ ରଙ୍ଗ ଉଠିଛି। ତ ଏଇଠି ମୁଁ ଗୁଜୁରାତି 2ଟା ପକାଇ ଦେଉଛି ଛେଚିକି। ଏତେ ଗାଢ଼ା ମାନେ ଟିକେ ତାକୁ ଯେତେ ଫୁଟେଇବେ ବହୁତ ଟେଷ୍ଟ ଲାଗିବ। ତ ଏଇଟା ଟିକେ ଗାଢ଼ା ହେଇଯାଇଥିଲା, ଦେଖିବ ଲାଷ୍ଟକୁ ପୁରା ହେଉଛି ଟିକେ ସର ପଡ଼ି ଆସୁଥିଲା। ତ ଏଟାକୁ ଫୁଟେଇ ଚାଲିବେ। ତ ଫୁଟେଇ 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 ତା ମରେଇଦେବେ ଯେମିତି ବହୁତ ଟେଷ୍ଟ। ୟାକୁ ପୁରା ଶୁଖିଲା କରିପାରିବେ, ଏମିତି ଖାଇବେ, ନହେଲେ ପାଣି ନ ମରେଇଲେ ନା ଭଲ ଲାଗିବନି। ତ ସିମେଇଟା ଟିକେ ହାଲକା ସିଝିଯିବ, ସେତେବେଳେ ଟିକେ ହାର୍ଡ଼ ଥିବ, ତ ଏଇଟା ଆରାମସେ ନରମ ହେଇଯିବ। ତ ଏଇଠି ମୁଁ କ୍ଷୀରଟାକୁ ବହୁତ ସମୟ ଫୁଟେଇ ଦେଲି, ଯେମିତି ସିମେଇଟା ପୁରା ସିଝିଯିବ ଭଲ ଭାବରେ, ସଫ୍ଟ ଟାଇପ୍ର ହେଇଯିବ। ତ ଏଇଠି ମୁଁ କରିଦେଉଥିଲି। କେତେ ସବୁ ସିମେଇଟା ରେଡ଼୍ ରେଡ଼୍ ଦେଖାଯାଉଛି ନା, ବଢ଼ିଆ ଲାଗେ, ଟେଷ୍ଟ ବି ସେମିତି। ଆଉ ଏଟାକୁ ହେଇ ଆସିଲାଣି, ଆଉ ଟିକେ ଦେଖିବା, ଟିକେ କମି ଆସିଲାଣି। ତ ଦେଖିପାରୁଥିବେ କେର ଫୁଟୁଛି। ତ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଆପଣ ନେବେ। ଆପଣମାନେ କେମିତି ସିମେଇ କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏଇଠି ପାଖାପାଖି ହେଇ ଆସିଲାଣି, ତ ଆଉ ଟିକେ ଫୁଟେଇ ଦେଲେ ହେଇଯିବ। ତ ଏଇଠି ଦେଖିବେ କେତେ ସୁନ୍ଦର ଗୋଟେ ସର ଟାଇପ୍ର ପଡ଼ିଯାଉଛି। ଆଉ ଆପଣମାନଙ୍କୁ ମିଠା ଭଲ ଲାଗେ ନା ଖଟା ଭଲ ଲାଗେ ନା ଝାଲ ଭଲ ଲାଗେ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସର ଟାଇପ୍ର ପଡ଼ି ଆସିଛି, ଆପଣମାନେ ଦେଖିପାରୁଥିବେ। ତ ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏମିତି ଟେଷ୍ଟି ଟେଷ୍ଟି ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୁଁ ଆପଣ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆପଣ କିନ୍ତୁ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।